ଯାହା ହଉ, ପାଖରେ ଶେଷରେ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ସେ ଲୋକଙ୍କର ସରକାର, ଲୋକଙ୍କର ନେତା। ଯାହା ହଉ, ଲୋକଙ୍କ ପାଖକୁ ଯାଇଛନ୍ତି। ଦ୍ୱିତୀୟା ଘାଣ୍ଟ ଦିନ ଆମର ଭୁବନେଶ୍ୱରରେ କାର୍ଗିଲ ବସ୍ତିରେ ଯାଇଛନ୍ତି, ଗୋଟେ ଜାଗାରେ ପଖାଳ ଏବଂ ଘାଣ୍ଟ ଖାଇଛନ୍ତି। ବହୁତ ବଢ଼ିଆ କଥା, ଗରିବ ଲୋକ ଘରେ ପହଞ୍ଚିଛନ୍ତି, ଖାଇଛନ୍ତି। କିନ୍ତୁ ମଧ୍ୟ ବୁଝିବା ଦରକାର ତାଙ୍କର ସମସ୍ୟାଟା କ'ଣ। ଘାଣ୍ଟ ଖାଇଦେଲେ ସେମାନେ ଯେଉଁ ଘାଣ୍ଟି ହେଉଛନ୍ତି ଆଜି, ଯେଉଁ ଦରଦାମ ବଢ଼ୁଛି, ଯେଉଁ ବେକାରୀ ସମସ୍ୟା ବଢ଼ୁଛି, ତାଙ୍କର ଯେଉଁ ସମସ୍ୟା, ସେଥିରେ ସେ ସାମିଲ ହେବା ଦରକାର। ଖାଇଦେଇକି ଆସିକି ମିଡ଼ିଆରେ ଚର୍ଚ୍ଚାରେ ରହିବା ଠିକ୍ ନୁହେଁ। ବିଜେପି ଦଳର ସମସ୍ତେ ସେୟା କରୁଛନ୍ତି। ଯେଉଁ ମୂଳ ସମସ୍ୟା ସେଥିରୁ ସେ ବାହାରି ଯାଇଛନ୍ତି। ଆମେ ଦଳିତ ଘରେ ଖାଇଦେବା, ଦଳିତକୁ ଇଆଡ଼େ ଟର୍ଚର କରିବା, ଦଳିତ ଘରେ ଖାଇଦେବା, ଦଳିତ ଘରେ ଚା ପିଇଦେବା, କିନ୍ତୁ ଦଳିତଙ୍କୁ ବାସନ୍ଦ କରିବା, ତାଙ୍କର ଅଭାବ ଅନାଟନରେ ସେମାନେ ଘାଣ୍ଟି ହେଉଥିବେ, ଦରଦାମରେ ଘାଣ୍ଟି ହେଉଥିବେ, ତାଙ୍କର ପିଲା ଛୁଆଙ୍କର ଚାକିରି ନଥିବ, ସେସବୁ ଦୃଷ୍ଟିରେ ନ ଦେଖିକିରି କେବଳ ଭୋଟ ଏବଂ ଆମେ ମିଡ଼ିଆରେ ରହିବା ପାଇଁ, ଲୋକଙ୍କ ସମ୍ମୁଖରେ ଚର୍ଚ୍ଚାରେ ରହିବା ପାଇଁ ଏ ଜିନିଷ କେତେ ଦୂର ସମର୍ଥ ହେବ, ତାହା ଲୋକ ଆଗାମୀ ଦିନରେ ବିଚାର କରିବେ।